ଜୁହାର ସବକେ, ମୁଇଁ ଶ୍ରୀମୟୀ ଆପଣ ମାନକେ ସ୍ୱାଗତ କରୁଛେ ମୋର ଚାଁନେଲ କେ। ହ୍ୟାପି ରଥଯାତ୍ରା ସମସ୍ତଂକେ। ଭଗବାନ ଜଗନ୍ନାଥ ସମସ୍ତଙ୍କର ଦେହ ଭଲରେ ରଖିଥନ୍, ତାଙ୍କର କୃପା ସବୁବେଳେ ଆପଣଙ୍କର ଫ୍ୟାମିଲି ଉପରେ ଥାଉ। ଆଉ ଆପଣଙ୍କ ଲାଇଫରେ ଯେତେ ଦୁଃଖ କଷ୍ଟ ଆଉ ଆମର ପୁରା ୱାର୍ଲଡର ଏବେ ଯେନ୍ ସବୁ ଜିନିଷରୁ ଚାଲିছে ନା, ଭଗବାନ ତାକେ ସବୁକେ ଦୂର କରିଦିଅନ୍। ଆଉ ଆପଣଙ୍କର ଲାଇଫରେ ଆଉ ଆପଣଙ୍କର ଫ୍ୟାମିଲି ଲାଇଫରେ ସବୁବେଳେ ଖୁସି ଆଉ ଶାନ୍ତି ଆଣିକିନା ଆସନ୍। ଆଉ ଆଜି ରଥଯାତ୍ରା, ଆପଣମାନେ ତ ସମସ୍ତେ ଆଜି ଟିଭିରେ ଏକା ଦେଖିପାରିଥିବେ, କାହିଁକି ଏ ବର୍ଷ ରଥଯାତ୍ରା ସବୁ ବର୍ଷର ଟିକେ ଅଲଗା ହେଲା। କିନ୍ତୁ ଯାହା ହଉ, ସୁପ୍ରିମକୋର୍ଟ ଅର୍ଡ଼ର ଦେଲା କି ସମସ୍ତେ ଯେନ୍ ବି ହିସାବରେ ଟିକେ ଟିକେ ରଥଯାତ୍ରା ପାଳନ କରିପାରିଲେ ସବୁଆଡ଼େ, ପୁରୀରେ ହେଲା କି ଯେନ୍ ବି ଗାଁରେ ହେଲା। ହଁ, ଏତିକି ଯେ ଏଇ ବର୍ଷ ସମସ୍ତେ ଯାଇକିନା ରଥ ଛୁଇଁ ନାଇଁ ପାରି, ରଥକେ ଟଣା ନାଇଁ, ଏନ୍ତା ନାଇଁ ହେଇପାରି। କିନ୍ତୁ ଯଦି ଭଗବାନ କରବେ ବେଲେ ଏସବୁ ଜିନିଷ ବି ନେକ୍ସଟ ଇୟର ଭଲରେ ଆଶା କରୁଛେଁ ହେଇପାରୁ। ଆଉ ମୁଇଁ ଲାଷ୍ଟ ବର୍ଷ ବି ନା ଆମର ଇନେ ରଥଯାତ୍ରା ହେଇଥିଲା। ମୁଇଁ ଯେବେଠାରୁ ଇନକେ ଆସିଛେ ୟୁଏସ୍କେ, ହେଇଗଲା ନା 5 ବର୍ଷ ଖଣ୍ଡେ, ମୁଇଁ ସବୁ ବର୍ଷ ରଥଯାତ୍ରା ଆଟେଣ୍ଡ କରୁଛେଁ। ତ କିନ୍ତୁ ଇ ବର୍ଷ ଆଉ ଲାଷ୍ଟ ଇୟର ମୁଇଁ ରଥଯାତ୍ରାରେ ଭିଡ଼ିଓ ବି କରିଥିଲି। ମୋର ଯେନ୍ ହିନ୍ଦୀ ଚ୍ୟାନେଲ୍ ଅଛି ନା ସୁଇଟ୍ ନିକା, ସେନେ ଛାଡ଼ିଥିଲି। ଭାବୁଥିଲି କି ଏଥର ବି କରିବି ଆଉ ଆମର ଏଇ ଓଡ଼ିଆ ଚ୍ୟାନେଲ୍ରେ ଛାଡ଼ିବି ବୋଲିକିନା, କିନ୍ତୁ ଏ ବର୍ଷ ତ ନେଇ ଏକା ହେଇପାରେ ନା, ବୋଧେ ଇନେ ନେଇ ହୁଏ। ଯଦି କିଛି ହେଲା ବେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତକ୍ ତ ଇନେ ଆମର ମନ୍ଦିର ମାନେ ବି ଖୋଲା ନାଇଁ ହେବାର୍ ତା, ଆମେ ମାନେ ପବ୍ଲିକ କେ ହଉଛେ ଏଲାଉ ନାଇଁ ନା ମନ୍ଦିର କେ ଯିବାଟା। ମନ୍ଦିର ଖୋଲା ଅଛି, କିନ୍ତୁ ଖାଲି ପୂଜାରୀ ଯାଇକିନା ପୂଜା କରିକିନା ଆଇସନ୍। ଆଉ ଯଦି କରବେ ବୋଲେ କିଏ ଆଣେ, ଯଦି କିଛି ଅନଲାଇନ୍ ଫନଲାଇନ୍ ଏନ୍ତା କରିପାରନ୍ ପୂଜା ପୂଜି। ଆଉ ରଥଯାତ୍ରାରେ ନା ଆମର ଲାଗି ବହୁତ ସ୍ପେଶାଲ। ରଥଯାତ୍ରାରେ ଯେନ୍ତା ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ମାଉସୀ ଘରକେ ଯାଏସନ୍ ନା, ମୋର୍ ମା ଘରେ ହେଟା ହଉଛେ, ମୋର୍ ମା ଆଉ ମୋର୍ ଡାଡି କିନା ହଉଛେ ମାଉସୀ ମଉସା ହେଇଛନ୍। ତ ଭଗବାନକେ ମନ୍ଦିରରୁ ଏନ୍ତା ଅଣା ଆଏସି, ତ ଆମମାନକେ ସୁଯୋଗ ମିଲସି ମୋର୍ ମା ଘରକେ ଯେ ଟିକେ ପୂଜା କରିପାରବେ ମାଉସୀ ମଉସା ହିସାବରେ। ତ ହେଥିର୍ଲାଗି ଟିକେ ଯେତେ ହେଲେ ରଥଯାତ୍ରାକେ ଆମେ ବହୁତ ମାନସୁଁ। ଆଉ ରଥଯାତ୍ରା ଦିନ ମୋର୍ ମାର ଜନ୍ମଦିନ ବି ଆଉ ମୋର୍ ଚାଚିର ବି ଜନ୍ମଦିନ। ତ ବହୁତ ସାରା ରିଜନ୍ ଅଛି ରଥଯାତ୍ରାକେ ସେଲିବ୍ରେଟ୍ କରବାରେ। ଆଉ ଆଜି ତ ରଥଯାତ୍ରା, ଆଉ କାଲି ଥିଲା ମୋର୍ ହଜବେଣ୍ଡର ବର୍ଥଡେ, ଆଉ ପରଦିନ ହଉଛେ ଫାଦର୍ସ ଡେ ଥିଲା ସଣ୍ଡେ ଦିନ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ଦେଖେଇବି ଯେ ଆମେ ଫାଦର୍ସ ଡେ ଆଉ ମୋ ହଜବେଣ୍ଡର ବର୍ଥଡେ କେ 2 ଦିନ ଆକ୍ଚୁଆଲି ରବିବାର ଆଉ ସୋମବାର କେନ୍ତା କିନା ଟିକେ ଟିକେ ସେଲିବ୍ରେଟ୍ କଲୁ ବୋଲିକିନା। ଆଉ ଆଶା କରୁଛି ଆପଣମାନକେ ଭଲ ଲାଗ୍ବା ଏଇ ଭିଡ଼ିଓଟା। ତ ଫାଦର୍ସ ଡେ ହଉଛେ ସଣ୍ଡେ ଥିଲା ଆଉ ମୋର୍ ହଜବେଣ୍ଡର ବର୍ଥଡେ ହଉଛେ କାଲି, ମାନେ ମଣ୍ଡେ ଥିଲା, ରଥଯାତ୍ରାର ଗୋଟେ ଦିନ ଆଗ। ତ ମଣ୍ଡେ ପଡ଼ୁଥିଲା ବୋଲିକିନା ତ ନନଭେଜ୍ ଫନଭେଜ୍ ଖାଇ ନାଇଁ ହୁଏ। ଆଉ ମୋର୍ ହଜବେଣ୍ଡକେ ଆକ୍ଚୁଆଲି ନନଭେଜ୍ ବହୁତ ପସନ୍ଦ। ତ ଆମେ ହେଥିର୍ଲାଗି କାଣା କଲୁ ନା, ସଣ୍ଡେ ଦିନ ଏକା ଟିକେ ମାନେ ନନଭେଜ୍ ବନେଇକିନା ସେଲିବ୍ରେଟ୍ କଲୁ, ଆଉ ମଣ୍ଡେରେ ହଉଛେ ଆମର ନର୍ମାଲ ଯେନ୍ତା ଭେଜ୍ ଖାଇସୁ ସେନ୍ତା କିନା କଲୁ। ଆଉ ଇନେ ଆକ୍ଚୁଆଲି ଏଥର ୟୁଏସ୍ରେ ଆକ୍ଚୁଆଲି ଗ୍ରହଣ ନାଇଁ ଲାଗିଥାଏ। ବାକି କେନ୍ କେନ୍ ଟାଇମ୍ରେ ହେସି କି ଇଣ୍ଡିଆରେ ବି ଲାଗ୍ସି ଗ୍ରହଣ ଆଉ ଇନେ ବି ଗ୍ରହଣ ଲାଗ୍ସି, କିନ୍ତୁ ଏଥର ୟୁଏସ୍ରେ ନାଇଁ ଲାଗିଥାଏ। ଆମେ ଯେନ୍ ଜାଗାରେ ଅଛୁ, ଅଲଗା ଅଲଗା କଣ୍ଟ୍ରିରେ ଲାଗିଥିଲା। ତ ହେଥିଲାଗି ବଚି ଯାଇଥିଲୁ ଏଇସବୁ ଜିନିଷରୁ। ତ ଠିକ୍ ଅଛି, ଚାଲନ୍ ଆପଣ ଦେଖନ୍ ଆମେ କେନ୍ତା କେନ୍ତା କିନା ସେଲିବ୍ରେଟ୍ କଲୁ ଟିକେ ଟିକେ। ଆଉ ଫାଦର୍ସ ଡେ ଥିଲା ନା, ତ ପ୍ରିଶା ବି ହଉଛେ ତାର ପାପାର ଲାଗି ସେ ଗୋଟେ କାର୍ଡ଼ ବନେଇଥିଲା, ମାନେ ମୁଇଁ ହେଲ୍ପ କରିଥିଲି, ସେ ଆଉ ପୁରା ବନେଇ ପାରବା କେନୁ, ଲିଖି ଲୁଖା ତ ନାଇଁ ପାରେ, ତ ସେଟା ସେ ବନେଇକିନା ଦେଇଥିଲା। ଆଉ ଲାଷ୍ଟ ଇୟର ବି ସେ ଏନ୍ତା ଗୋଟେ ବନେଇକିନା ଦେଇଥିଲା। ତ ଠିକ୍ ଅଛି, ଦେଖନ୍ ଆଜିର ଭିଡ଼ିଓ କେ।
Father's Day, Papa.
Thank you. ତ ଫାଦର୍ସ ଡେ ଦିନ ହଉଛି ଇ କାର୍ଡ଼ ବନେଇଥିଲା ପ୍ରିଶା। ତାର ହାତର ପାପୁଲିରେ ନା ତା କଲର୍ ଲଗେଇ ଦେଇକିନା, ତ ତାର ହାତର ଚିହ୍ନରେ ଇ କାର୍ଡ଼ ବନେଇଥିଲି। ଆଉ ମୁଇଁ ତାକେ ପଚାରିଲି କାଣା ବନେଇବା ବୋଇଲାକେ, ସେ ଏକା କହିଲା ଯେ ମୁଇଁ ଟ୍ରି ବନେଇବି। ତ ମୁଇଁ ହେଥିଲାଗି ଯେନ୍ ହାତ ପାପୁଲିରେ ଏନ୍ତା ଗଛ ବାଗି ବନେଇଦେଲି ଆର୍ ଚୁମକି ମାନେ ଟିକେ ଟିକେ ଲଗେଇଦେଲି।
Happy birthday, Papa.
ଆଉ ଯେନ୍ତା କି କହିଥିଲି ନା, ନେକ୍ସଟ ଡେ ହଜବେଣ୍ଡର ବର୍ଥଡେ ଥିଲା, କିନ୍ତୁ ନେକ୍ସଟ ଡେ ହଉଛେ ମଣ୍ଡେ ପଡ଼ୁଥିଲା ଆଉ ଆମେ ନନଭେଜ୍ ନେଇ ଖାଉ। ତ ସଣ୍ଡେ ଦିନ ଏକା ଆମେ ଟିକେ ସେଲିବ୍ରେଟ୍ କରିଥିଲୁ ନନଭେଜ୍ ବନେଇକିନା। ତ ମୁଇଁ ମଟନ୍ ବିରିୟାନୀ ବନେଇଥିଲି। ତ ଇନା ହଉଛେ ମଟନ୍କେ ମୁଇଁ ରାନ୍ଧୁଛେ। ତ ମଟନ୍କେ ନା ଏନ୍ତା ପ୍ରେସର୍ କୁକର୍ନେ ସିଝେଇ ଦେଇଥିଲି, ଆଉ ତାପରେ ହଉଛେ ତାର ଉପରେ ଭାତ ଏକ୍ସଟ୍ରା ବନେଇକିନା, ଯେନ୍ତା ଆମେ ବିରିୟାନୀ ବନେଇସୁଁ ନା ଚିକେନ୍ ବିରିୟାନୀ, ସେନ୍ତା କିନା ବନେଇଥିଲି, କାଏଁଯେ ମଟନ୍ ନହେଲେ ଟିକେ ନାଇଁ ସିଝେ ଡାଇରେକ୍ଟଲି ଦେଲେ। ଆଉ ଦେଖନ୍, ଇନେ ମୁଇଁ ହଉଛେ ମୋର ଭାତ ବସେଇବି ବିରିୟାନୀର ରାଇସ୍ଟା, ତ ହେନେ ସବୁ ମସଲା ଫସଲା ପକେଇକିନା ହେଟା କରବି। ଆଜିର ଭିଡ଼ିଓରେ ମୁଇଁ ପୁରା ରେସିପି ସେୟାର ନାଇଁ କରି, କାଏଁଯେ କିନା ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିତା।
ତ ଏଇଟା ମଟନ୍ ମୋର ସିଝିଗଲା ନା ପ୍ରେସର କୁକର୍ ହ୍ୱିସିଲ୍ ମରେଇଦେଲା ପରେ, ତାପରେ ମୁଇଁ ତାକେ ନା ଏନ୍ତା ଲେୟାର କରିଦେଲି। ମଟନ୍ ତଲେ ଦେଇକିନା ତାର ଉପରେ ଏନ୍ତା ଭାତ ଦେଇଦେଲି, ତାର ଉପରେ ଫ୍ରାଏଡ୍ ଅନିଅନ୍ସ, କାଜୁ, କଲର୍ ଟିକେ ଦେଇକିନା। ତ ଏଇଟା ହେଇଗଲା ଆମର ବିରିୟାନୀ। ଆଉ ଇନେ ଗୋଟେ ଚିକେନର ଆଇଟମ୍ ବନା ଚାଲିଛେ। ଆମର ସାଉଥ ଇଣ୍ଡିଆନ୍ ଷ୍ଟାଇଲର ଚିକେନ୍ ହଉଥିଲା। ତ ପିଆଜ, ଅଦା, ଲେସୁନ, ମରିଚ, ମିର୍ସିଙ୍ଗା ପତର ସବୁକେ ଭାଜିକିନା ଗ୍ରାଇଣ୍ଡ କରିକିନା ବନା ହେଇଥିଲା, ବହୁତ ଭଲ ଲାଗିଥିଲା। ଆଉ ଇନେ ପ୍ରେସର କୁକରରେ ମୁଇଁ ବନଉଥିଲି ମଟନ୍। ତ ସବୁ ନନଭେଜ ଏକା ବନା ଚାଲିଥିଲା। ତ ଏଇଟା ଥିଲା ଆଜିର ଆମର ଲଞ୍ଚ ମେନୁରେ ଥିଲା ହଉଛି ମଟନ୍ ବିରିୟାନୀ, ତାର ସଙ୍ଗେ ହଉଛେ ସାଧା ଭାତ ବନେଇଥିଲି ଟିକେ, କାଏଁଯେ କି ଚିକେନ୍ କି ମଟନ୍ ସଙ୍ଗେ ଟିକେ ସାଧା ଭାତ ଭଲ ଲାଗ୍ସି। ଆଉ ଏଇଟା ଥିଲା ଯେନ୍ ସାଉଥ ଇଣ୍ଡିଆନ୍ ଷ୍ଟାଇଲର ଚିକେନ୍, ବହୁତ ସାରା ମିର୍ସିଙ୍ଗା ପତ୍ର ପଡ଼ିକିନା, ତ ବହୁତ ବଢ଼ିଆ ଲାଗୁଥିଲା, ଟିକେ ଶୁଖା ଥିଲା। ଆଉ ତାର ସଙ୍ଗେ ମଟନ୍ କରି। ମଟନ୍ କରି ଆକ୍ଚୁଆଲି ଟିକେ ଭଲ୍ ନାଇଁ ହେଲା, ମୁଇଁ କଲି, ମତେ ଭଲ୍ ନାଇଁ ଲାଗଲା ବିଲକୁଲ ବି। ଆଉ ତାର ସଙ୍ଗେ ରାଇତା। ଆଉ ହଜବେଣ୍ଡ କେ ନା ମଟନ୍ ବିରିୟାନୀ ନା ବହୁତ ଭଲ ଲାଗିଥିଲା। ମୁଇଁ ନର୍ମାଲି ଘରେ ମଟନ୍ ବିରିୟାନୀ ନେଇ ବନାଏ, ଚିକେନ୍ ବିରିୟାନୀ ବନେଇছে। ଆଉ ଏଥର ବନେଇଲି, କିନ୍ତୁ ତାଙ୍କୁ ବହୁତ ଭଲ ଲାଗିଲା। ଆଉ ଏବେ ମୁଇଁ ବନଉଛେଁ କେକ୍। ତ କେକ୍ ଲାଗି ମୁଇଁ ବନଉଛେଁ ମ୍ୟାଙ୍ଗୋ କେକ୍। ହଜବେଣ୍ଡ କେ ମ୍ୟାଙ୍ଗୋ ବହୁତ ପସନ୍ଦ, ଆମ୍, ତ ଆମ୍ ଫ୍ଲେଭରର ମୁଇଁ କେକ୍ ବନଉଛେଁ। ଆଉ ଏବେ ସମର ସିଜନ୍ ନା, ତ ଆମ୍ ତ ମିଲସି ଏକା। ତ ହେଥିର୍ ଲାଗି ନା ମୁଇଁ ଫାର୍ଷ୍ଟ ତାର୍ ଛାଲିକେ କାଟିକିନା ହଉଛେ ଏନ୍ତା ତାର ସବୁ ପଲ୍ପ ମାନେ କାଢ଼ିଦେଲି। ଆଉ ତାକେ ସାନ ସାନ କିନା କାଟିକିନା ନା ଏନ୍ତା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦଉଛେଁ, କାହିଁକି ତାର ଆମର ଯେନ୍ ଜୁସ୍ ବାହାରବା ନା, ଜୁସ୍ ତ ନେଇ ସେ, ଆମର ଯେନ୍ ପୁରା ପ୍ୟୁରି ବାହାରବା, ସେଟାକେ ଆମେ କେକ୍ରେ ମିକ୍ସ କରିକିନା କେକ୍ ବନେଇବା। ତ ଏବେ ଫାର୍ଷ୍ଟ ନା ମୁଇଁ ବଟର ମିଲ୍କ ବନେଇବି ସେ କେକ୍ରେ ପକେଇବାର୍ ଲାଗି। ତ ମୁଇଁ ଏନେ ନା 1/4 କପ୍ ଅଫ୍ ମିଲ୍କ ନେଲି, ଆମର କ୍ଷୀର ନେଲି, ଆର୍ ହେନେ ଗୋଟେ ଚାମଚ ହଉଛେ ଭିନେଗାର ପକେଇ ଦେଇକିନା ତାକେ ଘାଣ୍ଟି ଦେବି। ତ ଟିକେ ଏନ୍ତା ଛିଡ଼ଲା ଟାଇପ୍ର ହେଇଯିବା, ତ ବଟର ମିଲ୍କ ମାନେ ହେଇଯିବା। ତାକେ ଏନ୍ତା 15-20 ମିନିଟ୍ ଏକ୍ସଟ୍ରା ରଖିଦେବି। ଆଉ କ୍ଷୀର ହଉଛି ଆପଣ ଟିକେ ନ କୁସୁମ କରିକିନା ବି ନେଇପାରବେ, ନହେଲେ ଫୁଟେଇଲା କ୍ଷୀରକେ ନେବେ, କଞ୍ଚା କ୍ଷୀର ନାଇଁ ନେବେ। ତ ମ୍ୟାଙ୍ଗୋ କେକ୍ ବନେଇବାର୍ ଲାଗି ମୁଇଁ ନେଲି ହାଫ୍ କପ୍ ମ୍ୟାଙ୍ଗୋର ପ୍ୟୁରି, ଯେନ୍ଟା ଗ୍ରାଇଣ୍ଡ କରିକିନା ରଖିଥିଲୁ, ହାଫ୍ କପ୍ ହଉଛେ ଚିନି, ଆଉ 1/4 କପ୍ ହଉଛେ ଅଏଲ୍ ନେଲି। ଆଉ ହେନେ ମୁଇଁ ଟିକେ ବାଗି ୟେଲୋ ଫୁଡ଼୍ କଲର୍ ପକେଇଲି ଆଉ ତାକେ ସବୁକେ ମିକ୍ସ କରିଦଉଛେ। ଫୁଡ଼୍ କଲର୍ ଅପସନାଲ୍ ହେ, ଯଦି ଆପଣଙ୍କର ମ୍ୟାଙ୍ଗୋ ପୁରା ଭଲ୍ କିନା ପାଚିଛେ ନା, ହଳଦିଆ ଆସୁଛେ ବୋଲେ ଦରକାର ଏକା ନାଇଁ। ମେଜରମେଣ୍ଟ ଯେ ମାନେ କାଣା ନା, ଆପଣ ଯେନ୍ ବି କପ୍ କି ଗିନାରେ ନଉଛନ୍, ଯେତ୍କି ମଇଦା, ସରି, ଯେତ୍କି ହଉଛେ ମ୍ୟାଙ୍ଗୋ ପ୍ୟୁରି ନେବେ, ହେତ୍କି ଏକା ଚିନି ନେବେ, ଆଉ ତାର ଅଧା ହଉଛେ ଆପଣ ଯିବା ଆପଣଙ୍କର ତେଲ। ତାପରେ ସେ ଗିନାରେ ଏକା ଗୋଟେ କପ୍ ମୁଇଁ ନଉଛେ ଆମର ମଇଦା, ଆଉ ସେଟା ମାନେ ସବୁ ଛାନବାକେ ପଡ଼ବା। ତ ମୁଇଁ ଗୋଟେ ଛାଲନି ଉପରେ ରଖିଛେଁ। ଗୋଟେ କପ୍ ମଇଦା ନେଲି, ହେନେ ଗୋଟେ ଚାମଚ ବେକିଂ ପାଉଡର ଦେଲି, ଆର୍ ତାର ଅଧା, ମାନେ ଆମର ଅଧା ଚାମଚ ଦେଲି ବେକିଂ ସୋଡ଼ା, ଆଉ ତାକେ ଭଲ୍ କିନା ଛାନି ଦଉଛେ ଏଇନେ। ଏବେ ଛାନି ଦେଲା ପରେ ତାକେ ହଉଛେ ଭଲ୍ କିନା ମିକ୍ସ କରିଦିଅନ୍। ଆଉ ମିକ୍ସ କରି ସାରିଲା ପରେ ନା ଆମେ ଯେନ୍ ବଟର ମିଲ୍କ ବନେଇକିନା ରଖିଥିଲୁ ନା ଆଗ, ତାକେ ବି ଏନେ ମିକ୍ସ କରିଦେବେ ଆଉ ଭଲ୍ କିନା ଘାଣ୍ଟି ଦେବେ। ଯଦି ଆପଣ ଚାହେଁ ବେଲେ ଇ ଜାଗାରେ ହଉଛେ ଆପଣ ଆପଣଙ୍କର ଦହି ବି ଦେଇପାରିବେ, ଯେନ୍ଟାକି 1/4 କପ୍। ବେସିକାଲି ଯେନ୍ ଗିନାରେ ନଉଛନ୍ ନା, ସବୁ ସେଇ ହିସାବରେ ଏକା ମେଜରମେଣ୍ଟ ନେବେ। ତ ଏବେ ଦେଖ, ମୁଇଁ ଯେନ୍ ବଟର ମିଲ୍କ ବନେଇକିନା ରଖିଥିଲି ନା କ୍ଷୀରରେ ଭିନେଗାର ମିଶେଇକିନା, ସେଟାକେ ବି ପକେଇଦେଲି ଆଉ ତାକେ ବି ଭଲ୍ କିନା ମିକ୍ସ କରିଦଉଛେଁ। ତ ଏବେ ବେକିଂ କରବାର୍ ଲାଗି ହଉଛେ ଏନ୍ତା ବେକିଂ ଟ୍ରେ ଗୋଟେ ନେଲି, ଆର୍ ମୋର୍ ପାଖେ ଏନ୍ତା ବଟର ସ୍ପ୍ରେ ଥିଲା, ତ ସେଟାକେ ଟିକେ ସ୍ପ୍ରେ କରିଦଉଛେ। ଆପଣ ତେଲ ଟିକେ ବି ଲଗେଇ ଦେଇ ପାରବେ, ନହେଲେ ଘି ଟିକେ ବି ଲଗେଇ ଦେଇ ପାରବେ ସବୁଆଡ଼େ, ତଲେ, ତାର ସାଇଡ଼୍ର ଏଟା ମାନକେ। ଆର୍ ତାର ପାଖେ ମୋର୍ ପାଖେ ବେକିଂ ପେପର ଥିଲା, ତ ସେଟାକେ ବି କାଟିକିନା ଲଗେଇଦେଲି। ଆର୍ ତାର ଉପରେ ହଉଛେ ଆମର କେକ୍ର ବ୍ୟାଟରକେ ପକେଇ ଦଉଛେ। ଆଉ ମୁଇଁ ଏଟାକେ ମୋର୍ ପାଖେ ଓଭେନ୍ ଅଛେ, ତ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବେକ୍ କରବି 35ରୁ 40 ମିନିଟ୍। ଆପଣ ଚାହିଁବେ ନା ତା କଡ଼େଇରେ ବି ଆମର ଯେନ୍ ଷ୍ଟାଣ୍ଡ ଆଇସି ନା, ସେଟା ପକେଇ ଦେଇକିନା ତାକେ କଡ଼େଇକେ ଢାବି ଦେଇକିନା 10 ମିନିଟ୍ ତକ୍ ଗରମ କରିଦିଅନ୍। ଆର୍ ତାରପରେ ବି ଷ୍ଟାଣ୍ଡ ଉପରେ ଆପଣ ଇ ଯେନ୍ ବେକିଂ ଟ୍ରେକେ ରଖିକିନା ବି କେକ୍ ବନେଇ ପାରବେ। ମୁଇଁ ଚ୍ୟାନେଲ୍ରେ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଥର ଦେଖେଇ ବି ଥିଲି କେନ୍ତା କିନା ବନେଇବେ କେକ୍ ବୋଲିକିନା, କଦଲୀ କେକ୍ ବୋଧେ ଏଟା, ସରି, ଅରେଞ୍ଜ କେକ୍। ତ ଆପଣ ଚାହିଁବେ ସେ ଭିଡ଼ିଓ ବି ଦେଖିପାରିବେ। ତ ମୋର କେକ୍ ହଉଛେ ଏବେ ନା ମୁଇଁ କେକ୍ ଉପରେ ଗୋଟେ ଜେଲି ଦେବି, ମ୍ୟାଙ୍ଗୋର ଜେଲି, ତ ଡେକୋରେସନ୍ ଲାଗି ନା, ତ ସେଟା ବନଉଛେ। ତ ମୁଇଁ ଗ୍ୟାସ୍ରେ ହଉଛେ ଗୋଟେ ପ୍ୟାନ୍ରେ ନା ତା 1/4 କପ୍ ଅଫ୍ ହଉଛେ ନେଲି ଆମର ମ୍ୟାଙ୍ଗୋ ପ୍ୟୁରି, ଯେନ୍ଟା ଗ୍ରାଇଣ୍ଡ କରିକିନା ରଖିଥିଲି, ଆର୍ ସେନେ 2ରୁ 3 ଚାମଚ ଚିନି ପକେଇଲି, ଆର୍ ତାକେ ନା ତା ଲୋ ଫ୍ଲେମ୍ରେ ଏନ୍ତା ଘାଟି ଦଉଛେ 5ରୁ 10 ମିନିଟ୍ ତକ୍। ବେଶୀ କୁକ୍ କରବାକେ ନାଇଁ ପଡ଼େ, 5ରୁ 10 ମିନିଟ୍ ଭିତରେ ନା ଦେଖୁନ୍ ଆମର ମ୍ୟାଙ୍ଗୋ ଜେଲି ହଉଛି ଟିକେ ଏନ୍ତା ଚକଚକିଲା ବାଗି ଦିଶୁଛେ ନା, ସାଇନି ସାଇନି ହେଇଯାଇଛେ।
ତ ଜାନବେ ଯେ ଆପଣଙ୍କର ମ୍ୟାଙ୍ଗୋ ଜେଲି ହେଇଗଲା ନା ବୋଲିକିନା। ତାକେ ଏବେ ଥଣ୍ଡା କରବାକେ ରଖିଦେଲି। ଆଉ ଦେଖନ୍, ଆମର କେକ୍ ବି ହେଇଗଲା ନା। କେକ୍ ପୁରା ଥଣ୍ଡା କରବାକେ ଦିଅନ୍, ତାରପରେ ଏକା ଆପଣଙ୍କର ସେ କେକ୍ ଟିନ୍ରୁ କାଢ଼ନ୍। ମୁଇଁ ଟିକେ ଜଲ୍ଦି କାଢ଼ିଦେଲି, ତ ମୋର ପ୍ଲେଟ୍ରେ ଲାଗି ଗଲା। ଆପଣ ଦେଖିବେ, ଦେଖନ୍, ମୁଇଁ ଏବେ ତାକୁ ଉଲ୍ଟେଇଲା ପରେ ଦେଖନ୍, ତାର ଉପରଟା ଟିକେ କାଢ଼ି ହେଇଯାଇଛେ। ତ କେକ୍ ବି ଥଣ୍ଡା ହେଇଥିବାର ଅଛି ଆର୍ ଆପଣଙ୍କର ଯେନ୍ ମ୍ୟାଙ୍ଗୋ ଜେଲି ହେଟା ବି ଥଣ୍ଡା ହେଇଥିବାର ଅଛି। ତାପରେ ନା ଆପଣ ସେ ମ୍ୟାଙ୍ଗୋ ଜେଲିକେ କେକ୍ର ଉପରେ ଲଗେଇଦେବେ ଏନ୍ତା କିନା। ଇଟା ଆକ୍ଚୁଆଲି ଏତ୍କି ନେସେସରି ନାଇଁ ସେ, କାଁଜେ କି ମୁଇଁ ମୋର୍ ବର୍ଥଡେ, ମାନେ ହଜବେଣ୍ଡର ବର୍ଥଡେ ଲାଗି କେକ୍ ବନଉଥିଲି ନା, ତ ଟିକେ ସୁନ୍ଦର ଦିଶବା ଆଉ ଭଲ ଲାଗ୍ବା ବୋଲିକିନା ଜେଲି ବନେଇଛେ। ଆପଣ ଖାଲି ଏନ୍ତା ମ୍ୟାଙ୍ଗୋ କେକ୍ ବି ବନେଇକିନା ଘରେ ଖାଇପାରିବେ। ତ ଦେଖନ୍ତୁ, ପୁରା ସେ ମ୍ୟାଙ୍ଗୋ ଜେଲିକେ ପୁରା କେକ୍ର ସବୁଆଡ଼େ ଏନ୍ତା ଲଗେଇଦେଲି ନା। ଏବେ ତାର ଉପରେ ମୁଇଁ ଗୋଟେ ଆମର ଆଉ ଟିକେ ଡେକୋରେଟ୍ କରବାର୍ ଲାଗି ନା ଚକୋଲେଟ୍ ଟିକେ ନେଲି। ଆଉ ସେନେ ହଉଛି ଆମର ଡେରି ମିଲ୍କ, ଯେନ୍ ବି ଆପଣ ଚକୋଲେଟ୍ ନେଇପାରିବେ। ସେନେ ଟିକେ କ୍ଷୀର ଦେଇକିନା ତାକେ ଗରମ କରିଦେଲି ଆଉ ତାକେ ମିକ୍ସ କରିକିନା ଏନ୍ତା ଗୋଟେ ପାଇପିଂ ବ୍ୟାଗ୍ରେ ଭରିଦେଲି। ଆଉ ତାକେ ଏନ୍ତା ଲମ୍ବା ଲମ୍ବା କିନା ହଉଛେ ଡିଜାଇନ୍ କରିଦେଲି, ଗାର କାଟିଦେଲି। ଆର୍ ଆମର ଯେନ୍ ଟୁଥପିକ୍ ମାନେ ଆଇସି ନା, ସେଟାକେ ଧରିକିନା ଏନ୍ତା ଲମ୍ବା ଲମ୍ବା କିନା ଧୀରେ ଧୀରେ କିନା ଗାର ଘିଚି ଦଉଛେ। ଆଉ ଗୋଟେ ଥର ଗାର ଘିଚିଲା ପରେ ଟୁଥପିକ୍କେ ଆଉ ଥରେ ଭଲ୍ କିନା ସଫା କରିଦିଅନ୍, ତାହେଲେ ଆପଣଙ୍କ ଡିଜାଇନ୍ ହଉଛି ଭଲ୍ କିନା ଦିଶବା। ତ ଅପୋଜିଟ୍ ଡିରେକ୍ସନରେ ଦେଖନ୍, ଆପଣ ଦେଖିଲେ ବୁଝିପାରିବେ ଯେ ମୁଁ କେନ୍ତା କିନା ଘିଚୁଛେ ଯେ। ଗୋଟେ ଥର ଏନ୍ତା ଲମ୍ବା ଘିଚିବି ଆଉ ପୁରା ଘିଚି ସାରିଲା ପରେ ଦୁଇଟା ଗାରର ମଝିରେ ଆଉ ଥରେ ଏନ୍ତା ଉଲ୍ଟା ଡିରେକ୍ସନରେ ଘିଚିଦେବି। ତ ଏନ୍ତା ବଢ଼ିଆ ଡିଜାଇନ୍ ପ୍ୟାଟର୍ନ ହେଇଯିବା। ତ ଦେଖନ୍, ଆମର ମ୍ୟାଙ୍ଗୋ କେକ୍ ହେଇଗଲା ନା। ଆଉ ଆପଣମାନଙ୍କୁ ଯଦି ବି ଏନ୍ତା ଆମ୍ ଭଲ ଲାଗ୍ସି କି ଆପଣ ଏଇ ସମୟରେ କିଛି ନୂଆ ଟାଇପ୍ର କେକ୍ ବନେଇବାକେ ଚାହୁଁଛନ୍ ବୋଇଲେ ଆପଣ ବି ଘରେ ଏନ୍ତା ଟ୍ରାଏ କରିପାରିବେ। ତ ଏଇଟା ହଉଛେ ମଣ୍ଡେ, ହଜବେଣ୍ଡର ବର୍ଥଡେ ଦିନ। ପ୍ରିଶା କାର୍ଡ଼ ଯେନ୍ ବନେଇଛେ ସେଟା ନେଇକିନା ତାର ପାପାକେ ୱିଶ୍ କରୁଛେ, ବର୍ଥଡେ ୱିଶ୍।
Thank you, Prisha. ଏଟା କାର ହ୍ୟାଣ୍ଡ? କିଏ ବନେଇଦେଲା ଏଟା?
ତ ଇ ଦିନ ବି ନା ପ୍ରିଶାର ହ୍ୟାଣ୍ଡର ସେପ୍ର ମୁଇଁ ଗୋଟେ କାର୍ଡ଼ ବନେଇ ଦେଇଥିଲି। ଦେଖ, ଏଠିକି ସାନଟା ତାର ହ୍ୟାଣ୍ଡରେ ଏନ୍ତା କଲର୍ ପେପର୍ ଏନ୍ତା ଲାଇନ୍ ଟାଣି ଦେଇକିନା ତାକେ ଏନ୍ତା କଟ୍ କରିକିନା ହେନେ ଆଖି ଟିକେ, ନୋଜ୍ ଗୋଟେ ଏନ୍ତା ଷ୍ଟିକର୍ ମାନେ ଲଗେଇ ଦେଇକିନା ଗୋଟେ ସ୍ମାଇଲି ଫେସ୍ ବନେଇକିନା ସେଟା ଗୋଟେ ବି କାର୍ଡ଼ ବନେଇ ଦେଇଥିଲି ତାର ପାପାକେ ଦେବାର୍ ଲାଗି। ଆଉ ଏବେ ହଉଛି ଏଇଟା କେକ୍ କଟିଂ ଚାଲିଛେ। ଭିଡ଼ିଓ କଲ୍ରେ ବି ଆମର ଘର ବାଲେ ସମସ୍ତେ ଥିଲେ ଦୁଇ ଆଡ଼ୁ। ଆଉ ହଉଛେ ଏଇଟା ଆମେ ଭାବିଲୁ କି ଯେ ସମସ୍ତେ ସେମାନେ ବି ଥିଲେ ନା ଭିଡ଼ିଓ କଲ୍ରେ, ଆମର ଇନେ ନେଇ ଥାଇକିନା ବି ଟିକେ ସେମାନଙ୍କୁ ବି ଭଲ ଲାଗ୍ବା ଆଉ ଆମକୁ ବି ଲାଗ୍ବା ଯେ ସମସ୍ତେ ଆମର ପାଖେ ଅଛନ୍ ବୋଲିକିନା। ତ ଆଗ ଆମେ ହଉଛି ହେଥିଲାଗି ଇଭିନିଂରେ କାଟୁଥିଲୁ, ଏବେ ହଉଛି ଏନ୍ତା ସକାଲେ ଏକା କେକ୍ କଟ୍ କରିଦଉଛୁ। ତ ଇଣ୍ଡିଆରେ ରାତି ହେଇଥିସି ନା, ତ ହେଥିଲାଗି ମୁଇଁ ହଉଛେ ନା ତାର ଆଗର ଦିନ ଏକା କେକ୍ ବନେଇକିନା ରଖିଦେସି, ତାକି ଆମେ ଫାଷ୍ଟ କେକ୍ କଟ୍ କରିଦଉ ବୋଲିକିନା। ତ ଏବେ ହଉଛେ ମୁଇଁ ହଜବେଣ୍ଡକେ ଟିକେ ଏନ୍ତା ଦୀପ ସିନ୍ଦୁର କରିକିନା ଟିକେ ବନ୍ଦେଇ ଦଉଛେ। ନର୍ମାଲି ବଡ଼ ଲୋକ ମାନେ ବନ୍ଦେଇସନ୍, ତ ମୁଇଁ ଭାବୁଥିଲି କି ଭିଡ଼ିଓ କଲ୍ରେ ଥିଲା ବେଲେ ଏକା ନା ସେମାନକେ ବନ୍ଦେଇ ଦେବା କହିବି ବୋଲିକିନା, କିନ୍ତୁ ପୁରା ପାସରି ଗଲି। ତ ଭାବିଲି କି ବନ୍ଦେଇ ଦେସି, କିଛି ନାଇଁ, ଶୁଭ ଜିନିଷ ତ କିଛି ନାଇଁ ହୁଏ ବୋଲିକିନା। ଆଉ ତାପରେ ହଉଛେ ପ୍ରିଶା ବି ଟିକେ ବନ୍ଦେଇ ଦେଲା ତାର ପାପାକେ।
ବାପା ଟିକେ କରିଦେବୁ। ଆ ଆ, ଏ ବାପା କେନ୍ତା ଆରତି କରିଦେ। ଆ, ଏନ୍ତା କରସନ୍ ବାବା ବର୍ଥଡେରେ। ପ୍ରିଶା ଥରେ କରେଇଥିଲେ ନା। ହୋଲ୍ଡ ହୋଲ୍ଡ ଦ ଟ୍ରେ। କର। ହଁ, ବାପାକୁ ଚାଉଳ ଟିକେ ଚିପି, ରାଇଟ୍ ହ୍ୟାଣ୍ଡ ଚାଉଳ ଟିକେ ଚିପି ଦେ।
ତ ଏବେ ସବୁ ବନ୍ଧାବନ୍ଧି ସରିଲା ଆଉ ମୁଇଁ ଏଇଟା କିଚେନ୍କେ ଆସିଛେ ଲଞ୍ଚ ବନେଇବାର୍ ଲାଗି। ତ ଲଞ୍ଚରେ ମୁଇଁ ଆଜି ବନଉଛେ ଭେଣ୍ଡି ଖଟା। ହଜବେଣ୍ଡକେ ଭେଣ୍ଡି ଖଟା ବହୁତ ଭଲ ଲାଗ୍ସି। ବେସିକାଲି ଭେଣ୍ଡିର କେନ୍ ବି ଆଇଟମ୍, ଭେଣ୍ଡି ଭଜା, ଭେଣ୍ଡି ଖଟା ବହୁତ ପସନ୍ଦ, ତ ସେଟା ବନଉଛେ। ଆଉ ତାର୍ ସଙ୍ଗେ ସଙ୍ଗେ ବାକି ସବୁ ଏନ୍ତା ଆମର ପଖାଳ ଏଇସବୁ ଆଇଟମ୍ ଏକା ବନେଇବି, କାଁଜେ କି ଯେନ୍ତା କହିଥିଲି ନା, ମଣ୍ଡେ ତ ଭେଜ୍ ଆଇଟମ୍ ଏ। ଆଉ ଭେଜ୍ରେ ହଜବେଣ୍ଡ ଏନ୍ତା ସବୁ ସାଦା ସାଦା ଆମର ଦେଶୀ ଖାନା ମାନେ ଏକା ଖୁବ୍ ଭଲ ଲାଗ୍ସି। ଆଉ ଇନେ ଦେଖନ୍, ମତେ କଡି ବି ମିଲି ଯାଇଥିଲା, ତ ଆମେ କଡି ଆନିଥିଲୁ, ତ କଡି ଭଜା ବନେଇବି। ଇନେ ସବୁ ନା ଫ୍ରେଶ୍ କଡି ନାଇଁ ମିଲେ, ଏନ୍ତା ଡବା ମାନକେ ମିଲସି ଆଉ ଏନ୍ତା ଏନ୍ତା କିନା କଟା ହେଇଥିସି, ତାକେ ସାନ ସାନ କିନା ମୁଇଁ ଏନ୍ତା ଗ୍ରେଟ୍ କରିଦେସି।
ଆଉ ଦେଖୁନ୍, ମୋର ଇଆଡ଼େ ମୋର ଭେଣ୍ଡି କଟା ବି ହେଇଗଲା ନା, ତାର ସଙ୍ଗେ ମୁଇଁ କଡି ଭଜା ଟିକେ ବନେଇବି। ଆଉ ଏନ୍ତା ଲମ୍ବା ଲମ୍ବା କାଟିକିନା ଯେନ୍ ଆଲୁ ଭଜା ବନେଇସନ୍ ନା, ଆଲୁ ସନ୍ତୁଲା, ସେଟା ବନେଇବି ଟିକେ। ତାର ସଙ୍ଗେ ମୁଇଁ ପଖାଲ ବନଉଛେଁ ଇଆଡ଼େ। ହଜବେଣ୍ଡ କହିଲେ ଯେ ମୁଇଁ ପଖାଲ ଖାଇବାକୁ ମତେ ଇଚ୍ଛା ହଉଛେ ବୋଲିକିନା, ତ ହେଥିଲାଗି ପଖାଲ ବନଉଛେଁ। ଆଉ ଇଆଡ଼େ ମୁଇଁ ସେ ଆଲୁ ଭଜା ବି ଟିକେ ବନେଇ ଦଉଛେଁ। ତ ଦେଖୁନ୍, ଇନେ ମୋର ଆଲୁ ଭଜା ବି ହଉଛେ। ଆମର ଏନ୍ତା ଆଲୁ ଭଜା ମାନେ ଦେଖିଲେ ଆଗ ଯେନ୍ତା ଟ୍ରେନରେ ଗଲା ବେଲେ ପରେଟା ଆଲୁ ଭଜା ମାନେ ଖାଇବାରଟା ମନେ ପଡ଼୍ସି। ଆଉ ଏନ୍ତା ଆମର ପଖାଲ ଫଖାଲ ସଙ୍ଗେ ନା ଏନ୍ତା ଆଲୁ ଭଜା, ଛଣା ଭଜା, କଡି ଭଜା ଏନ୍ତା ମାନେ ମୋର ହଜବେଣ୍ଡକେ ପସନ୍ଦ। ତ ହେଥିର୍ଲାଗି ଏକା ଇନେ ମୁଇଁ ଆଲୁ ଭଜା ବନଉଥିଲି। ତ ଦେଖୁନ୍, ଇନେ ଆମର ସବୁ ଖାନା ହେଇଗଲା ନା, ବେଶୀ ତ କିଛି ନାଇଁ ବନେଇଥି, ଆଲୁ ଭଜା ବନେଇଥିଲି, ଆଉ ତାପରେ ଭେଣ୍ଡି ଖଟା, ପଖାଲ ଆଉ ଛଣା ଭଜା ଟିକେ। ତ ଛଣା ଭଜାରେ ଆମର ବାଇଗଣ ଭଜା ଟିକେ, କୋବି ଭଜା ଟିକେ, ଭେଣ୍ଡି ଭଜା ଟିକେ ଆଉ କଡି ଭଜା ଟିକେ ଛାଣି ଦେଇଥିଲି। ଛଣା ଭଜା ତାଙ୍କେ ଟିକେ ବହୁତ ପସନ୍ଦ, ତ ହେଥିର୍ ଲାଗି। ତ ଏଇଟା ଥିଲା ଆମର ଆଜିର ଖାନା, ପୁରା ସିମ୍ପଲ ଦେଶୀ ଖାନା ଆମର ଗାଁ ବାଗି। ଦହି ପଖାଲ, ତାର ସଙ୍ଗେ ହଉଛେ ଆମର ଭେଣ୍ଡି ଖଟା, ଆମ୍ ଆଉ ଆମର ଛଣା ଭଜା ଆଉ ହଉଛେ ଆମର ଆଲୁ ଭଜା। ମୋର ହଜବେଣ୍ଡକେ ଏନ୍ତା ଟାଇପ୍ର ଏକା ପୁରା ସିମ୍ପଲ ସିମ୍ପଲ ଖାନା ପସନ୍ଦ, ତ ହେଥିର୍ ଲାଗି ଏନ୍ତା ସିମ୍ପଲ ଏକା ବନେଇଥିଲି ଆଜି।
ତ ଏନ୍ତା କିନା ଏକା ଟିକେ ଟିକେ ଆମର ସେଲିବ୍ରେସନ୍ ଥିଲା ଫାଦର୍ସ ଡେ, ଆମର ହଜବେଣ୍ଡର ବର୍ଥଡେ। ଆଶା କରୁଛେ ଆପଣ ମାନକେ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଆପଣ ଚାହିଁବେ ବେଲେ ଏଇ ମ୍ୟାଙ୍ଗୋ କେକ୍ର ରେସିପି ଘରେ ଟ୍ରାଏ କରିପାରିବେ। ଏବେ ତ ଆମର ସିଜନ୍ ଆସିছে, ରାଇଟ୍? ତ ଯଦି ଆପଣମାନକେ ଭଲ ଲାଗଲା ତାହେଲେ ଭିଡ଼ିଓକେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତା ଏବେ ତକ୍ ବେଲେ ଭିଡ଼ିଓର ତଲେ ସବସ୍କ୍ରାଇବ୍ ବଟନ୍ ଗୋଟେ ଥିବ, ତାକେ ବି ଛୁଇଁ ଦେବେ। ଆଉ ତାର ତଲେ ତାର ସାଇଡ଼୍ରେ ଏକ ବେଲ୍ର ଚିହ୍ନ ଗୋଟେ ଥିବା, ଘଣ୍ଟିର ଚିହ୍ନ, ତାକେ ବି ଛୁଇଁ ଦେବେ। ତ ମୁଇଁ ଯେବେ ବି ଭିଡ଼ିଓ ଛାଡ଼ିବି ଆପଣମାନକେ ମେସେଜ୍ ପଲେଇବା। ତ ଠିକ୍ ଅଛି, ତାହେଲେ ଆଜି ଭିଡ଼ିଓକୁ ମୁଇଁ ଇନେ ଏକା ରଖୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ରହିଲି, ଜୁହାର।